Dear students, I am Abhishek. Welcome to Success Point Coaching Center. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁ ବିଷୟରେ ପଢ଼ିବା। ସୁଶିଷ୍ୟ ଉପମନ୍ୟୁ, ସୌଭନ ଶିଷ୍ୟ ଇତି ସୁଶିଷ୍ୟ। ଜାଣିଥିବେ ଆପଣ 22ଟି ଉପସର୍ଗ, 22ଟି ଉପସର୍ଗ ମଧ୍ୟରୁ ସୁ ହେଉଛି ଏକ ଉପସର୍ଗ। ଏହି ସୁ ଉପସର୍ଗ ଯୋଗରେ ଶାସ୍ ଧାତୁ ଆଉ କ୍ୟ ପ୍ରତ୍ୟୟରେ ସୁଶିଷ୍ୟ ଇତି ପଦଟି ନିଷ୍ପନ୍ନ ହୋଇଛି। ସୁଶିଷ୍ୟକୁ ଯଦି ଆମେ ସମାସ କ୍ଷେତ୍ରରେ ନବା, ତେବେ ଏହିପରି ହବ: ସୌଭନ ଶିଷ୍ୟ ସୁଶିଷ୍ୟ, ସୌଭନ ଶିଷ୍ୟ ଉପମନ୍ୟୁ, ଅର୍ଥାତ୍ ଉତ୍ତମ ଶିଷ୍ୟ ଉପମନ୍ୟୁ। ସୁଶିଷ୍ୟ ଉପମନ୍ୟୁ ଗଳ୍ପଟି ମହାଭାରତ ମହାକାବ୍ୟରୁ ଆନିତ, ଯାହା ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ହୋଇଛି। ମହାଭାରତ ଏହାର ଆର୍ଷ ଗ୍ରନ୍ଥ ଅଟେ। ଅଷ୍ଟାଦଶ ପର୍ବାତ୍ମକ ମହାଭାରତରେ ଏହି ଗୁରୁ ଶିଷ୍ୟଙ୍କ ମହାନ ସମ୍ପର୍କ ବିଷୟରେ ପ୍ରତିପାଦିତ କରାଯାଇଛି। ତ ଆଜି ଆମେ ଏଇ ବିଷୟଟି ପଢିବା ପୂର୍ବରୁ ଆମେ ମହାଭାରତ ସମୟରେ ଗୁରୁ ଦ୍ରୋଣ, ଅର୍ଜୁନ ତଥା ସନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣ, ଏହିପରି ଭାବରେ ଅନେକ ଗୁରୁ ଶିଷ୍ୟଙ୍କ ସମ୍ପର୍କ ବିଷୟରେ ଉଦାହରଣ ମାନ ଜାଣିଛୁ। ତ ଆଜି ଆମେ ବିଷୟଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏହା ହେଉଛି ମହାଭାରତ ଯୁଗର ଗୁରୁ ଶିଷ୍ୟ ସମ୍ପର୍କ, ଯେଉଁ ସମୟରେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଭକ୍ତ ଭଗବାନ, ସ୍ୱାମୀ ଭୃତ୍ୟ ଓ ମାତା ପିତା ପୁତ୍ର ଭଳି ସମ୍ପର୍କ ଥିଲା। ତ ବିଷୟଟିକୁ ଆରମ୍ଭ କରିବା। ଆସିତ ଧୌମ୍ୟ ନାମ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଅର୍ଥାତ୍ ଆସିତ, ପ୍ରଥମ ଶବ୍ଦଟିକୁ ଦେଖିବା। ଆସିତ, ଆସିତ ଅର୍ଥାତ୍ ଅସ୍ ଧାତୁ, ପ୍ରଥମ ପୁରୁଷ, ଲଟ ଲକାର, ଏକ ବଚନ। ଆସିତ ଧୌମ୍ୟସ୍ୟ ଋଷେ, ଧୌମ୍ୟସ୍ୟ ଅର୍ଥାତ୍ ଧୌମ୍ୟଙ୍କର, ବାଳକ ଶବ୍ଦବତ୍ ଧୌମ୍ୟ ଶବ୍ଦ, ଷଷ୍ଠୀ ବିଭକ୍ତି ଏକ ବଚନ। ଧୌମ୍ୟସ୍ୟ ଋଷେ, ଋଷେ ଅର୍ଥ ଋଷିଙ୍କର, ଧୌମ୍ୟସ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ, ଉପମନ୍ୟୁ ନାମକ ଶିଷ୍ୟ। ଅର୍ଥାତ୍ ଏଇ ବାକ୍ୟର ଅର୍ଥ ଆମେ କହିପାରିବା, ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ଆପଣ ମାନେ ଜାଣିପାରୁଥିବେ ଏଠି ଥିଲେ କାହିଁକି ବ୍ୟବହାର ହେଲା, କାହିଁକି ନା ଏହା ହେଉଛି ମହାଭାରତ ଯୁଗର କଥା। ମହାଭାରତ ଯୁଗ ଯେହେତୁ ଏଟା ଅତୀତ କାଳରେ ଅଛି, ତେଣୁ ଏଠାରେ ଆସିତ, ଆସିତ ଇତି ଶବ୍ଦ ପ୍ରଯୁଜ୍ୟ ହେଲା। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତମ ଯଦି ୟାକୁ ଆମେ ବିଚ୍ଛେଦ, ସନ୍ଧି ବିଚ୍ଛେଦ କରିବା, ତେବେ ଏହିପରି ହବ: ଉପାଧ୍ୟାୟ ଯୁକ୍ତ ତମ, ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୋରକ୍ଷଣାୟ ଇତ୍ୟୁକ୍ତେ ଗାଈ ରକ୍ଷା, ଗାଈମାନଙ୍କୁ ରକ୍ଷା କରିବା ପାଇଁ, ଅର୍ଥାତ୍ ଯଦି ଆମେ ସାଧାରଣ ଅର୍ଥରେ କହିବା ଗାଈ ଚରେଇବା ପାଇଁ। ଗୋରକ୍ଷଣାୟ ପ୍ରେଷୟତି ସ୍ମ, ପ୍ରେଷୟତି ସ୍ମ ଅର୍ଥାତ୍ ପଠାଉଥିଲେ। ଏଠାରେ ସ୍ମ ଅର୍ଥ ଅତୀତ କାଳ ଅର୍ଥରେ ବ୍ୟବହୃତ। ମୁଁ ପ୍ରଥମରୁ କହିଦେବି, ଏହା ସମସ୍ତ ଅତୀତ କାଳ, ଏଥିରେ ସମସ୍ତ ବାକ୍ୟ ଅତୀତ କାଳରେ ବ୍ୟବହୃତ ହୋଇଛି, କାହିଁକିନା ଯେହେତୁ ଏହା ମହାଭାରତ ଯୁଗର କଥା। ଉପାଧ୍ୟାୟସ୍ତମ, ଉପାଧ୍ୟାୟ ତାମକୁ, ତମ ଅର୍ଥ ଏଠାରେ ଉପମନ୍ୟୁ, ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ଅର୍ଥାତ୍ ଗାଈମାନଙ୍କୁ ରକ୍ଷା କରିବା ପାଇଁ, ଗାଈମାନଙ୍କୁ ଚରାଇବା ପାଇଁ ପଠାଉଥିଲେ। ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାତ୍ ଦିବା ଗାରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଅର୍ଥାତ୍ ଏଠାରେ ଆମେ ଗୋଟେ ଗୋଟେ ପଦକୁ ଦେଖିବା। ସ ଉପାଧ୍ୟାୟ ବଚନାତ୍, ସେ ଅର୍ଥ ଉପମନ୍ୟୁ, ଉପାଧ୍ୟାୟ ବଚନାତ୍ ଉପାଧ୍ୟାୟଙ୍କର ବଚନରେ, ଉପାଧ୍ୟାୟଙ୍କ ବଚନରୁ। ଅର୍ଥାତ୍ ଆପଣ ଜାଣିଥିବେ ବାଳକ ଶବ୍ଦ, ଯେପରି ବାଳକ, ବାଳକ ଶବ୍ଦ ପଞ୍ଚମୀ ବିଭକ୍ତି ଏକ ବଚନ ବାଳକାତ ହୁଏ, କିନ୍ତୁ ବହୁତ ପିଲା ଏଟାକୁ ଭୁଲ କରନ୍ତି। ବାଳକାତ ଆଉ ବାଳକାତ ଦିଟା ରୂପ ହୁଏ। ଏହା ଖୁବ କମ ପିଲା ଜାଣିଥାନ୍ତି, କିନ୍ତୁ ଆପଣମାନଙ୍କୁ କହି ଦେଇ ରଖୁଛି, ଆପଣ ଜାଣିଥିବେ ଯେ ବାଳକାତ କେବଳ ହୁଏନି, ବାଳକାତ ମଧ୍ୟ ହୁଏ। ସେଇଭଳିଆ ଏଠାରେ ହେଇଛି ଉପାଧ୍ୟାୟ ବଚନାତ, ତେଣୁ କନଫ୍ୟୁଜ ହେବେନି ଏଥିରେ। ଉପାଧ୍ୟାୟ ବଚନାତ ଏହା ପଞ୍ଚମୀ ବିଭକ୍ତି ହେଇଛି। ସ ଉପାଧ୍ୟାୟ ବଚନାତ ଦିବା ଗା ରକ୍ଷିତ୍ୱା, ଦିବା ଅର୍ଥ ଦିନରେ, ଗା ରକ୍ଷିତ୍ୱା, ଗା ଅର୍ଥ ଗୋ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ ହେଇଛି। ଗା ରକ୍ଷିତ୍ୱା, ରକ୍ଷ ଧାତୁ ତ୍ୱାଚ ପ୍ରତ୍ୟୟ, ଗାଈ ମାନଙ୍କୁ ରକ୍ଷି, ଗାଈ ମାନଙ୍କୁ ରଖି, ଗା ରକ୍ଷିତ୍ୱା ଦିବସ କ୍ଷୟ, ଦିବସସ୍ୟ କ୍ଷୟ, ଦିବସ କ୍ଷୟ ଷଷ୍ଠୀ ତତ୍ପୁରୁଷ ସମାସ, ଦିବସ କ୍ଷୟ ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟସ୍ୟ ଅଗ୍ରତ। ଯଦି ଆମେ ୟାକୁ ସନ୍ଧି ବିଚ୍ଛେଦ କରିବା, ଏହିପରି ହବ: ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମଶ୍ଚକାର। ସ୍ଥିତ୍ୱା ର ଯଦି ଆମେ ପ୍ରକୃତି ପ୍ରତ୍ୟୟ କରୁଛେ, ଏଇଭଳି ହବ ରୂପ: ସ୍ଥା ଧାତୁ ତ୍ୱାଚ ପ୍ରତ୍ୟୟ, ସ୍ଥିତ୍ୱା ଅର୍ଥାତ୍ ରହି, ନମଶ୍ଚକାର, ନମଃ ଯୁକ୍ତ ଚକାର। ତ ଏଇ ସମ୍ପୂର୍ଣ୍ଣ ବାକ୍ୟର ଅର୍ଥ ଆମେ ଯଦି ଆଲୋଚନା କରିବା ତେବେ ଏହିପରି ହବ। ସେ ଅର୍ଥାତ୍ ଉପମନ୍ୟୁ ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର ବଚନରୁ ଅର୍ଥାତ୍ ଗୁରୁଙ୍କ ବଚନରେ, ଦିନରେ, ଦିବାରେ, ଦିନରେ, ଗା ରକ୍ଷିତ୍ୱା ଗାଈମାନଙ୍କୁ ରକ୍ଷା କରି, ଗାଈମାନଙ୍କୁ ଚରାଇ, ଦିବସକେ ଅର୍ଥାତ୍ ଦିନର ଅବସାନରେ କଣ କରୁଥିଲେ ନା ଉପାଧ୍ୟାୟଙ୍କ ଅଗ୍ରତରେ, ଉପାଧ୍ୟାୟଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ନମଶ୍ଚକାର। ନମଶ୍ଚକାର ଏଠାରେ ଆପଣ ଦେଖିଥିବେ ଚକାର, ଚକାର ଅର୍ଥ ଏହା ହେଉଛି, ଆପଣ ଜାଣିଥିବେ ସଂସ୍କୃତରେ ଦଶମ ଶ୍ରେଣୀରେ 5ଟି ଲକାର ପଢା ହେଇଥାଏ, କିନ୍ତୁ ପ୍ରକୃତରେ ସଂସ୍କୃତରେ 10ଟି ଲକାର ଅଛି। ଯୋଉଟା ଅତ୍ୟନ୍ତ ଅତୀତ କାଳ, ସେ ଅତ୍ୟନ୍ତ ଅତୀତ କାଳରେ ଏହି ଲିଟ୍ ଲକାର ପ୍ରୟୋଗ ହୁଏ। ତ ଏଟା ହଉଛି କୃ ଧାତୁର ଲିଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ତ ନମଶ୍ଚକାର ଅର୍ଥ ସେ ପ୍ରଣାମ କଲେ। ତ ଏଇ ସମ୍ପୂର୍ଣ୍ଣ ପାରାଗ୍ରାଫର ଯଦି ଆମେ ବିବରଣୀକୁ ଦେଖିବା, ଧୌମ୍ୟ ନାମକ ଋଷି, ତାଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ଉପାଧ୍ୟାୟ ତାଙ୍କୁ, ଉପାଧ୍ୟାୟ ଅର୍ଥାତ୍ ଗୁରୁଦେବ ଧୌମ୍ୟ ଋଷି ତାଙ୍କୁ ପ୍ରତିଦିନ ଗୋରକ୍ଷଣାୟ ଅର୍ଥାତ୍ ଗାଈମାନଙ୍କୁ ରକ୍ଷା କରିବା ପାଇଁ ପ୍ରେରଣ କରୁଥିଲେ। ଉପମନ୍ୟୁ କଣ କରୁଥିଲେ ନା ଦିନରେ ଗାଈମାନଙ୍କୁ ପାଳନ କରି ପୁଣି ନିଶାନ୍ତରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହଉଥିଲେ। ବର୍ତ୍ତମାନ ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ ବତ୍ସ କଥମ ବୃତ୍ତିମ କରୋଷି। ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି, ଗୁରୁସ୍ତମ, ଗୁରୁସ୍ତମ ଅର୍ଥାତ୍ ଗୁରୁଃ ଯୁକ୍ତ ତମ, ଗୁରୁସ୍ତମ ଯଦି ବିଚ୍ଛେଦ କରିବା ଗୁରୁ ତାଙ୍କୁ, ତମ, ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟା, ହୃଷ୍ଟପୃଷ୍ଟମ ମାନେ ଅତ୍ୟନ୍ତ ବଳିଷ୍ଠ, ଦେଖି, ଦୃଷ୍ଟ୍ୱା ଦୃଶ୍ ଧାତୁ ତ୍ୱାଚ୍ ପ୍ରତ୍ୟୟ, ଉବାଚ ବଚ ଧାତୁ, ବଚ ଧାତୁରୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ। ଉବାଚ କହିଲେ ଅର୍ଥାତ୍ ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି କହିଲେ, ବତ୍ସ କେନ ବୃତ୍ତିମ କରୋସି। ବତ୍ସ ଅର୍ଥାତ୍ ଏଠି ସମ୍ବୋଧନ ପ୍ରଥମ ହେଇଛି, କେନ କାହା ଦ୍ୱାରା, ବୃତ୍ତିମ କରୋସି ବୃତ୍ତି କରୁଛ। ଆପଣ ଏଠି ଦେଖିପାରୁଥିବେ ଯେ ଏଠି କରୋସି ରହିଛି, କାହିଁକି ନା ଏଠି ଯେହେତୁ କର୍ତ୍ତା ୟୁଷ୍ମତ ଶବ୍ଦ ଅର୍ଥାତ୍ ଗୁରୁ ପଚାରୁଛନ୍ତି ଉପମନ୍ୟୁକୁ, ତେଣୁ ଏଠି କରୋସି ଅର୍ଥାତ୍ ଯେହେତୁ କର୍ତ୍ତା ୟୁଷ୍ମତ ଶବ୍ଦ ଅଛି ତେଣୁ କୃ ଧାତୁ ଲଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେଇଛି। ତ ତାପରେ ଆମେ ପରବର୍ତ୍ତୀ ତାଙ୍କ ଆନ୍ସର ପାଖକୁ ଯିବା। ଉପମନ୍ୟୁ ଗୁରୁ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁଙ୍କୁ ପୁଣି ପ୍ରତି ଉତ୍ତର ଦେଲା, ପ୍ରତ୍ୟବାଦିତ ଭୈକ୍ଷେଣ ବୃତ୍ତିମ କରୋମି ଅର୍ଥାତ୍ ଭିକ୍ଷା ଦ୍ୱାରା ବୃତ୍ତି କରୁଛି। ଭୈକ୍ଷେଣ ତୃତୀୟ ବିଭକ୍ତି ଏକ ବଚନ। ଉପମନ୍ୟୁମ ଗୁରୁମ ପ୍ରତ୍ୟବାଦିତ ଭୈକ୍ଷେଣ ବୃତ୍ତିମ କରୋମି। ପ୍ରତ୍ୟବାଦିତ ହଉଛି ୟଣ ସନ୍ଧି ହେଇଛି ଏଠି ବୋଲେ ପ୍ରତିଯୁକ୍ତ ଅବାଦିତ ପ୍ରତ୍ୟବାଦିତ। ଉପମନ୍ୟୁ ଗୁରୁମ ପ୍ରତ୍ୟୟ, ଉପମନ୍ୟୁ ଗୁରୁଙ୍କୁ କହିଲା ଭୈକ୍ଷେଣ ବୃତ୍ତିମ କରୋମି, ଭିକ୍ଷା ଦ୍ୱାରା ବୃତ୍ତି କରୁଛି। ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତମ ଉପାଧ୍ୟାୟ, ତମୁପାଧ୍ୟାୟ, ତମୁପାଧ୍ୟାୟ ପ୍ରତ୍ୟୁବାଚ ଅର୍ଥାତ୍ ତମ ଯୁକ୍ତ ଉପାଧ୍ୟାୟ, ତାପରେ ତାକୁ ଉପାଧ୍ୟାୟ ପ୍ରତ୍ୟୁବାଚ ପୁନର୍ବାର କହିଲେ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ଏହା ମଧ୍ୟ ୟଣ ସନ୍ଧି ହେଇଛି। ମହ୍ୟମ ଅନିବେଦ୍ୟ ଭୈକ୍ଷମ ତ୍ୱୟା ନ ଭୋକ୍ତବ୍ୟମ। ମହ୍ୟମ ଅନିବେଦ୍ୟ, ମହ୍ୟମ ଯୁକ୍ତ ଅନିବେଦ୍ୟ, ମହ୍ୟମ ଅନିବେଦ୍ୟ ଭୈକ୍ଷମ ତ୍ୱୟା ନ ଭୋକ୍ତବ୍ୟମ। ତ ସମସ୍ତଙ୍କୁ କହିଦେବି ଏଇ ବାକ୍ୟଟି କର୍ମବାଚ୍ୟରେ ଅଛି। ଆପଣ ଜାଣିଥିବେ କର୍ମବାଚ୍ୟରେ କର୍ତ୍ତା ସବୁବେଳେ ତୃତୀୟ ବିଭକ୍ତି ହେଇଥାଏ। ତ ଏଇ ବାକ୍ୟଟି ଅଛି କର୍ମବାଚ୍ୟରେ, ଆଉ ଏଠି ମହ୍ୟମ ଯୋଉଟା ଚତୁର୍ଥୀ ବିଭକ୍ତି ହେଇଛି ତାହା ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି ହେଇଛି। ପରୀକ୍ଷାରେ ପ୍ରାୟତଃ କ୍ୱେଶ୍ଚନ ଆସେ ଯେ ମହ୍ୟମ ଅନିବେଦ୍ୟ, ମହ୍ୟମ ଅନିବେଦ୍ୟ ଇତ୍ୟତ୍ର କଥମ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ। ଏଠି ସକାରଣ ବିଭକ୍ତି ଚତୁର୍ଥୀ ବିଭକ୍ତି ହବ। ଭୈକ୍ଷମ, ଭୈକ୍ଷମ ତ୍ୱୟା ନ ଭୋକ୍ତବ୍ୟମ, ତ୍ୱୟା ନ ଭୋକ୍ତବ୍ୟମ, ଭୋକ୍ତବ୍ୟମ ଏଠାରେ ତବ୍ୟତ ପ୍ରତ୍ୟୟ ହେଇଛି ଭୋଜ ଧାତୁରୁ, ଭୋକ୍ତବ୍ୟମ ଯୋଉଟା ଉଚିତ ଅର୍ଥରେ। ଏହାର ଅର୍ଥ ହେଲା ଗୁରୁଦେବ କହିଲେ, ତାକୁ ଗୁରୁଦେବ କହିଲେ, କଣ କହିଲେ ନା କହିଲେ ମହ୍ୟମ ଅନିବେଦ୍ୟ, ମତେ ନ ଦେଇ, ମତେ ନିବେଦନ ନ କରି ତୁମେ ତୁମର କଣ ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ, ଭିକ୍ଷାକୁ ନିଜେ ଭୋଜନ କରିବା ଉଚିତ ନୁହେଁ, ଭିକ୍ଷାକୁ ନିଜେ ଗ୍ରହଣ କରିବା ଉଚିତ ନୁହେଁ। ତତ ଉପମନ୍ୟୁ ତଥା ଇତ୍ୟୁକ୍ତା ଗୁରବେ ସର୍ବಂ ଭୈକ୍ଷ୍ୟಂ ନିବେଦୟତ। ତତଃ ତାପରେ, ତତଃ ଅର୍ଥ ତାହାପରେ, ପ୍ରାୟତଃ ପିଲାମାନଙ୍କର ଏଥିରେ ଇଏ ଥାଏ ତତଃ ୟତଃ ଏହିପରି ଭାବରେ, କିନ୍ତୁ ତତଃ ୟତ ଏଥିରେ କନଫ୍ୟୁଜ ହେଇଯାନ୍ତି ପିଲାମାନେ, କିନ୍ତୁ ତତଃ ହଉଛି ତାହାପରେ। ତତଃ ଉପମନ୍ୟୁ, ଉପମନ୍ୟୁ ଅର୍ଥାତ୍ ଗୁରୁଙ୍କ ଶିଷ୍ୟ ଉପମନ୍ୟୁ। ତ ତଥା। ଆପଣମାନେ ଜାଣିଥିବେ, ଦେଖିଥିବେ, ଯେକୌଣସି ଗୋଟେ ବଡ଼ ଯେକୌଣସି ଜାଗାରେ ସଂସ୍କୃତରେ ଆମେ ଯେତେବେଳେ ଯାହାକୁ ବର ପ୍ରଦାନ କରାଯାଏ ତଥାସ୍ତୁ ବୋଲି କୁହାଯାଏ। କିନ୍ତୁ ଏଠାରେ କଣ ହେଇଛି? ଗୁରୁ ଶିଷ୍ୟ ସମ୍ପର୍କ, ଶିଷ୍ୟ ଗୁରୁଙ୍କୁ ତଥାସ୍ତୁ କହିବା ସନାତନ ପରମ୍ପରାରେ ନାହିଁ। ତେଣୁ ତଥା ତଥାସ୍ତୁ ନ କହି ତଥା କେବଳ କୁହାଯାଇଛି, ତଥା ତଥା ବୋଲି କୁହାଯାଇଛି। ତ ତଥା ଇତ୍ୟୁକ୍ତା, ଇତି ଉକ୍ତା, ଇତି ଯୁକ୍ତ ଉକ୍ତା, ଉକ୍ତ୍ୱାର ପିଲେ ଉକ୍ତ୍ୱାର ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା, ବଚ ଧାତୁରୁ କ୍ୱାଚ ପ୍ରତ୍ୟୟ ହବ। ଉକ୍ତ୍ୱା ଇତ୍ୟୁକ୍ତା ଗୁରବେ ସର୍ବಂ ଭୈକ୍ଷ୍ୟಂ ନିବେଦୟତ, ଗୁରୁଙ୍କ ଠାରେ ସର୍ବಂ ଭୈକ୍ଷ୍ୟಂ ନିବେଦୟତ। ଅର୍ଥାତ୍ ଏଠି ମଧ୍ୟ ଯଦି ଆମେ ଗୁରବେ ଦେଖିବା, ଗୁରବେ ଚତୁର୍ଥୀ ବିଭକ୍ତି କାହିଁକି ହେଇଛି? ଯେହେତୁ ନିବେଦନାର୍ଥ ଚତୁର୍ଥୀ, ଅର୍ଥାତ୍ ନିବେଦୟତ ଅଛି, ତେଣୁ ଗୁରବେ ଚତୁର୍ଥୀ ବିଭକ୍ତି ହେଇଛି। ତ ନିବେଦନାର୍ଥ ଚତୁର୍ଥୀ ବିଭକ୍ତି ହେଇଛି। ଆଉ ଏଇ ବାକ୍ୟର ଅର୍ଥ ଯଦି ଦେଖିବା ଆମେ, ତେଣୁ ଉପମନ୍ୟୁ ସେଇଆ ହଉ, ତଥା ଅର୍ଥାତ୍ ସେଇଆ ହଉ ବୋଲି କହି କଣ କଲା? ଗୁରୁଙ୍କୁ ସମସ୍ତ ଭିକ୍ଷା ପ୍ରଦାନ କଲା। ତାପରେ ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭୈକ୍ଷମ୍ ଗୃହଣାତ୍। ଅର୍ଥାତ୍ ଏଠାରେ ଆମେ ଦେଖିବା, ଯେତେବେଳେ ଉପମନ୍ୟୁ ଉପାଧ୍ୟାୟଙ୍କୁ ସମସ୍ତ ଭିକ୍ଷା ପ୍ରଦାନ କଲା, ତାପରେ ଉପାଧ୍ୟାୟ ତାକୁ ତାର ସମସ୍ତ ଭିକ୍ଷାକୁ ସବୁଦିନ ଗ୍ରହଣ କଲେ। ତ ଆମେ ଯେତିକି ବର୍ତ୍ତମାନ ପଢିଲେ, ସେ ତାର ଯଦି ଆମେ ସାର କଥା ଆଲୋଚନା କରିବା, ଆମେ ଜାଣିଗଲେ ପ୍ରତ୍ୟେକ ବାକ୍ୟର ଅର୍ଥ, ପ୍ରତ୍ୟେକ ବାକ୍ୟର ପ୍ରକୃତି ପ୍ରତ୍ୟୟ, ପ୍ରତ୍ୟେକ ବାକ୍ୟର ସନ୍ଧି ବିଚ୍ଛେଦ, ପ୍ରତ୍ୟେକ ବାକ୍ୟର ସକାରଣ ବିଭକ୍ତି। ବର୍ତ୍ତମାନ ଯଦି ଆମେ ଏଇ ସାରାଂଶର ଯଦି ଆମେ ପ୍ରକୃତ ସାର କଥା ଦେଖିବା ତେବେ ଆମେ ଏହିପରି ହବ ଯେ ପୁରା କାଳରେ ମହାଭାରତ ଯୁଗରେ ଧର୍ମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ସେଇ ଉପମନ୍ୟୁ ନାମକ ଶିଷ୍ୟକୁ ସେ ପ୍ରତିଦିନ ଗୋରକ୍ଷଣ ଅର୍ଥାତ୍ ଗୋମାନଙ୍କୁ ରକ୍ଷା କରିବା ପାଇଁ ପଠାଉଥିଲେ। ଉପମନ୍ୟୁ ପ୍ରତିଦିନ, ଉପମନ୍ୟୁର ଏହା ନିୟମ ଥିଲା ଯେ ଉପମନ୍ୟୁ ପ୍ରତିଦିନ କଣ କରୁଥିଲା, ଯେ ଉପମନ୍ୟୁ ପ୍ରତିଦିନ ଗୁରୁଙ୍କୁ ଆଜ୍ଞା ଅନୁସାରେ ସବୁଦିନ ଗାଈମାନଙ୍କୁ ରକ୍ଷଣାବେକ୍ଷଣ କରି ପୁନର୍ବାର ଗୁରୁଙ୍କ ନିକଟକୁ ନିଶାନ୍ତେ ଅର୍ଥାତ୍ ଯେତେବେଳେ ସନ୍ଧ୍ୟା ସମୟରେ ଆସି ତାଙ୍କୁ ପ୍ରଣାମ କରୁଥିଲା। ଏକ ଦିନରେ ଗୁରୁ ତାକୁ ଅତ୍ୟନ୍ତ ହୃଷ୍ଟପୃଷ୍ଟ ଓ ବଳିଷ୍ଠ ଦେଖି ପଚାରିଲେ, ବତ୍ସ, ତୁମେ କୋଉପରି ଭାବରେ ନିଜର ବୃତ୍ତି ସମ୍ପାଦନ କରୁଛ? ତ ଗୁରୁ ତାଙ୍କୁ, ତ ଉପମନ୍ୟୁର ଉତ୍ତର ଏଇଟା ଥିଲା ଯେ ମୁଁ ଭିକ୍ଷା ଦ୍ୱାରା ବୃତ୍ତି କରୁଛି। ତ ପରବର୍ତ୍ତୀ ସମୟରେ ଗୁରୁ ତାକୁ ନିଜ ନିୟମ ଅନୁସାରେ କହିଥିଲେ ଯେ ମତେ ତୁମେ ଭିକ୍ଷା ନିବେଦନ ନ କରି ଭିକ୍ଷା ଗ୍ରହଣ କରିବା ଉଚିତ ନୁହେଁ। ତ ତା ପରଠୁ ଉପମନ୍ୟୁ ଗୁରୁଙ୍କର କଥା ଅନୁସାରେ ଭିକ୍ଷାକୁ ନିଜେ ଗ୍ରହଣ ନ କରି ପ୍ରଥମେ ଗୁରୁଙ୍କୁ ପ୍ରଦାନ କରୁଥିଲା। ତ ଆମେ ଏଇ ପାରାଗ୍ରାଫରୁ ଏଇଆ ଶିକ୍ଷା କରିବା ପାଇଁ ପାଇଲୁ ଯେ ମହାଭାରତ ଯୁଗରେ କଣ ହଉଥିଲା। ମହାଭାରତ ଯୁଗରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ଭକ୍ତ ଭଗବାନ, ଯେପରି ଭାବରେ ମୁଁ ପ୍ରଥମେ କହିଲି, ଭକ୍ତ ଭଗବାନ, ପିତା ପୁତ୍ର, ମିତ୍ରବତ୍ ସମ୍ବନ୍ଧ ଥିଲା। ତେଣୁ ଗୁରୁ ଉପମନ୍ୟୁକୁ ଆଦେଶ ଦେଲେ ଯେ ତୁମେ ମତେ ନ ଗ୍ରହଣ ନ କରି, ମତେ ଭିକ୍ଷା ପ୍ରଦାନ ନ କରି ତୁମେ ଭିକ୍ଷା ଗ୍ରହଣ କରିପାରିବ ନାହିଁ। ତ ଉପମନ୍ୟୁ ମଧ୍ୟ ସିଧାସଳଖ ଭାବେ ହଁ କହିଦେଇଥିଲା। ଗୁରୁଙ୍କ ଆଜ୍ଞାକୁ ସେ ଶିରଧାର୍ଯ୍ୟ କରିଥିଲା। ତ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଏହା ବର୍ତ୍ତମାନର ଶିକ୍ଷା ପରମ୍ପରାକୁ ଏକ ଶିକ୍ଷା ଦିଏ ଯେ ଗୁରୁ ପ୍ରତ୍ୟେକ ସମୟରେ ଗୁରୁଙ୍କର କଥାକୁ ମାନ୍ୟ କରିବା ଉଚିତ, ଯଦ୍ୱାରା କି ଉପମନ୍ୟୁ ଭଳି ଶିଷ୍ୟମାନଙ୍କର ଯୋଉ ଗୁରୁର ପରାକାଷ୍ଠା ତାହା ଚିରଦିନ ପାଇଁ ଅମର ରହିବ। ତ ଆଜିର ଭିଡ଼ିଓରେ ଆମେ ଆଜି ଏଇ ଗୋଟିଏ ପାରାଗ୍ରାଫ ପଢିଛୁ। ଆଗାମୀ ଭିଡ଼ିଓରେ ଆମେ ପରବର୍ତ୍ତୀ ପାରାଗ୍ରାଫ ଆଲୋଚନା କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତେବେ ପ୍ଲିଜ୍ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।